ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। କ୍ରିସ୍ ଗେଲ୍ କହିଲେ, 16 କୋଟି ପାଇଲ, ମୋର ବାକି ନେଇଥିବା ଟଙ୍କା କେବେ ଫେରାଇବ? ଦର୍ଶକ ବନ୍ଧୁ, ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି ଏମିତି କ୍ରିସ୍ ଗେଲ୍ କାହାକୁ କହିଲେ ଓ କାହିଁକି କହିଲେ? ଆମେ ଆପଣଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ଯଦି ଆପଣମାନେ ବି ଟିମ୍ ଇଣ୍ଡିଆର ଜଣେ ଜଣେ ବଡ଼ ଫ୍ୟାନ୍ସ ଅଟନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। 16 କୋଟି ପାଇଲ, ମୋର ବାକି ଟଙ୍କା କେବେ ଦେବ? ନିକୋଲାସକୁ ଏଭଳି କାହିଁକି ପଚାରିଲେ କ୍ରିସ୍ ଗେଲ୍? ଆଗାମୀ ଆଇପିଏଲ୍ ପାଇଁ ମିନି ନିଲାମୀ ଅନୁଷ୍ଠିତ ହୋଇଥିବା ବେଳେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି 5 ଲକ୍ଷ ଟଙ୍କାରେ କିଣି ନେଇଥିଲା। ଆଉ ଆଇପିଏଲ୍ ନିଲାମୀ ଇତିହାସରେ ସାମ୍ କରନ ହିଁ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ସେହିପରି ୱେଷ୍ଟଇଣ୍ଡିଜ୍ର ବ୍ୟାଟର ନିକୋଲାସ ପୁରନଙ୍କୁ 16 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜେଣ୍ଟସ୍ କିଣି ନେଇଛି। ତେବେ ନିକୋଲାସଙ୍କ ନିଲାମୀ ପରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି କ୍ରିସ୍ ଗେଲ୍ ଏକ ମଜାଳିଆ କଥା ପ୍ରକାଶ କରିଛନ୍ତି। ଗେଲ୍ ତାଙ୍କ ସାଥୀ ଖେଳାଳି ନିକୋଲାସଙ୍କୁ ମଜାଳିଆ ଭାବରେ କହିଥିଲେ ଯେ, ମୁଁ ତୁମକୁ ଯେଉଁ ବାକି ଟଙ୍କା ଦେଇଥିଲି, ତାହା ମୋତେ ତୁମେ କେବେ ଫେରାଇବ? ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ର ଖେଳାଳି ନିକୋଲାସ ପୁରନଙ୍କୁ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଆଇପିଏଲ୍ 2023 ଅକ୍ସନରେ 16 କୋଟିରେ କିଣିଛି। ନିକୋଲାସକୁ ପୂର୍ବରୁ ଅଧିକ ପରିମାଣ ଟଙ୍କା ଦେଇ କୌଣସି ଫ୍ରାଞ୍ଚାଇଜି କିଣିନଥିଲା।